ଓଡ଼ିଶାରେ ଏବେ ମଦ ଦୋକାନ ଖୋଲିବ ନାହିଁ। ରାଜ୍ୟରେ କୌଣସି ଅଞ୍ଚଳରେ ଏବେ ମଦ ଦୋକାନ ଖୋଲିବ ନାହିଁ ବୋଲି ଅବକାରୀ ବିଭାଗ ନିଷ୍ପତ୍ତି ନେଇଛି। ବାହାର ରାଜ୍ୟରେ ମଦ ଦୋକାନ ଖୋଲିବା ପରେ ସ୍ଥିତି ଉପରେ ନଜର ରଖାଯାଇଛି। ରାଜ୍ୟରେ ମଦ ଦୋକାନ ଖୋଲିବା ନେଇ ଦିନେ ଦୁଇ ଦିନ ଭିତରେ ନିଷ୍ପତ୍ତି ନିଆଯିବ। ଅବକାରୀ ବିଭାଗ ଏନେଇ ଖୁବ୍ ଶୀଘ୍ର ନିର୍ଦ୍ଦେଶନାମା ଜାରି କରିବ। ତର୍ଜମା କରାଯାଉଛି ବିଭିନ୍ନ ରାଜ୍ୟକୁ ଦେଖିକି। ପ୍ରକୃତରେ ମଦ ଦୋକାନ ଖୋଲିବା ପରେ ଯେଉଁଭଳିଆ ସ୍ଥିତି ଦେଖାଯାଉଛି ବିଭିନ୍ନ ରାଜ୍ୟରେ, ଦିଲ୍ଲୀରେ ଯେଉଁଭଳି ଭାବରେ ଖବର ଆସୁଛି, ତାକୁ ନେଇକି ରାଜ୍ୟ ସରକାର ଗୋଟେ ଭଲ ନିଷ୍ପତ୍ତି ନିଶ୍ଚିତ ଭାବରେ କୁହାଯାଇପାରିବ। ବର୍ତ୍ତମାନ ମଦ ଦୋକାନ ଖୋଲିବ ନାହିଁ ବୋଲି କୁହାଯାଉଛି ଏବଂ ତର୍ଜମା କରାଯିବ ସ୍ଥିତି ଉପରେ ଏବଂ ତାପରେ ଦିନେ ଦୁଇ ଦିନ ପରେ ହିଁ ନିଷ୍ପତ୍ତି ନିଆଯିବ ଯେ ମଦ ଦୋକାନ ଖୋଲାଯିବ ନା ନାହିଁ, ଯଦି ଖୋଲାଯିବ କେବେଠୁ ଖୋଲାଯିବ ଏବଂ ଏ ନେଇକି ବିଧିବଦ୍ଧ ଭାବରେ ନିର୍ଦ୍ଦେଶନାମା ମଧ୍ୟ ଜାରି କରାଯିବ।
ଗୋଟେ ପଟେ ଓଡ଼ିଶାରେ ମଦ ଦୋକାନ ଖୋଲାଯିବ କି ନାହିଁ ତା ତ ନିଷ୍ପତ୍ତି ନିଆଯିବ, କିନ୍ତୁ ରାଜଧାନୀ ନୂଆଦିଲ୍ଲୀରେ ବଢ଼ିଲା ମଦ ଦର। କରୋନା ଭାଇରସ ପାଇଁ ମଦର ମୂଲ୍ୟ 70% ବଢ଼ାଇ ଦେଇଛନ୍ତି ରାଜ୍ୟ ସରକାର। କିନ୍ତୁ ମଦ ଦର ବଢ଼ିଥିଲେ ମଧ୍ୟ ମଦ୍ୟପମାନଙ୍କୁ କୌଣସି ପ୍ରଭାବ ପଡ଼ିନାହିଁ। ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ଥିବା ମଦ ଦୋକାନଗୁଡ଼ିକ ଆଗରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଲୋକମାନେ ମଦ ନେବା ପାଇଁ ରାତିରୁ ଲମ୍ବା ଲାଇନ୍ ଲଗାଇଛନ୍ତି। ପୂର୍ବରୁ ଯେଉଁ ମଦ ବୋତଲ 500 ଟଙ୍କା ଦେବାକୁ ପଡୁଥିଲା, ତାହା ଏବେ 850 ଟଙ୍କା ଦେବାକୁ ପଡୁଛି।